ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଏକ୍ଜାମରେ ହେଉଥିବା ଦୁର୍ନୀତି ବିଷୟରେ ଆଲୋଚନା କରିବା। ଆପଣମାନେ ସବୁ ଜାଣିଛନ୍ତି, ଓଡ଼ିଶାରେ ଯେତେ ସାରା ଏକ୍ଜାମ ହୁଏ, ପ୍ରାୟ ଏକ୍ଜାମରେ ପେପର ଲିକ୍ ହୁଏ କିମ୍ବା ଟଙ୍କା ଦେଇ ପିଲାମାନେ ଚାକିରି ପାଆନ୍ତି। ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସୋଫିଆ ଫିରଦୋସ ମ୍ୟାଡ଼ାମ ଏହି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା କରିଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ଦେଖି ଜାଣିପାରିବେ।
ଏକ୍ଜାମ ଦୁର୍ନୀତି ଆମ ରାଜ୍ୟକୁ ବହୁତ ବଦନାମ କରିଦେଇଛି। ଦୁର୍ନୀତି ପରେ ଦୁର୍ନୀତି ଏତେ ବର୍ଷ ଧରିକି ହେଲା। ପୁଣି ଦୁଃଖ ଲାଗୁଛି କି 18 ମାସ ଭିତରେ ମଧ୍ୟ ସେଇଭଳି ଡେଲି କା ଡେଲି ଏକ୍ଜାମର ଦୁର୍ନୀତି ସାମ୍ନାକୁ ଆସୁଛି। କଣ ପାଇଁ ସରକାର ସେଇ ରାକେଟକୁ ଧରି ପାରୁନାହାନ୍ତି? ଆଜି ଯୋଉ ସାମ୍ନାକୁ ଆସିଲା, Odisha Nurses and Midwife Examination Board ତରଫରୁ ଯୋଉ ଏକ୍ଜାମ ରଖାଗଲା, ତାର ପେପର ଲିକ୍ ହେଇଗଲା। କଣ ବିଶ୍ୱାସ କରିବେ ପିଲାମାନେ? ତାଙ୍କର ଭବିଷ୍ୟତ ପୁରା ଅନ୍ଧାରେ ଆମେ ତାଙ୍କୁ ପେଲି ଦଉଛୁ। ତ ୟା ଉପରେ 18 ମାସ ଗୋଟେ ବହୁତ ଲମ୍ବା ଟେନ୍ୟୁର, କିନ୍ତୁ ଏପର୍ଯ୍ୟନ୍ତ ଠିକ ପଦକ୍ଷେପ ସରକାର ନେଇନାହାନ୍ତି। ଆମେ ଜାଣିଛୁ, ଯୋଉ SI recruitment ଯୋଉ ସ୍କାମ ହେଇଥିଲା, ସେଇ ସ୍କାମରେ ଦ ଏକ୍ଜାମ ପ୍ରୋସେସଟା ଆଉଟସୋର୍ସ ହେଇଥିଲା ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡରୁ ଗୋଟେ PSU କୁ, which was further subcontracted to a private firm. ତାପରେ CBI has registered an FIR, taken over the probe. କିନ୍ତୁ ଏଟା ଗୋଟେ ମଲ୍ଟି ଷ୍ଟେଟ୍ କନସ୍ପିରେସି ଯୋଉଟା ସାମ୍ନାକୁ ଆସିଛି। କିନ୍ତୁ ପିଲାମାନଙ୍କର କଣ ସେଥିରେ ଲାଭ ମିଳିବ? ପିଲାମାନେ ତ ନିଜେ ଅନୁଭବ କରୁଛନ୍ତି କି ଆମ ପାଖରେ ଯଦି ପଇସା ନାହିଁ, କଣ୍ଟାକ୍ଟ ନାହିଁ, ତ ଆମେ ଯେତେ ଦିନ ରାତି ଖଟିବୁ, ପାଠ ପଢିବୁ, ଆମର ଭବିଷ୍ୟତ ନାହିଁ। ଏକ୍ଜାମ ଗୋଟେ ବହୁତ ବଡ ସ୍କାମ, ଯୋଉଟାକୁ ତୁରନ୍ତ ଇମିଡିଏଟ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯେମିତି ଆଗକୁ ଏକ୍ଜାମ ସ୍କାମ ସାମ୍ନାକୁ ଆସିବ ନାହିଁ। ସେଥିରୁ ମେଣ୍ଟାଲ ହେଲ୍ଥ କ୍ରାଇସିସ୍ ମଧ୍ୟ ହଉଛି, ସୁଇସାଇଡ ଆଣ୍ଡ ଏକ୍ଜାମ ପ୍ରେସରରେ ମଧ୍ୟ ଯୋଉ ପିଲାମାନେ ପାଠ ପଢୁଛନ୍ତି। These are warning signals that system is crushing young mind.
ମୋର ଆମ ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯେଉଁମାନେ ପେପର ଲିକ୍ କରନ୍ତି କିମ୍ବା ଯେଉଁମାନେ ଟଙ୍କା ନେଇ ଚାକିରି ଦିଅନ୍ତି, ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ। କାରଣ ଏଠି ପିଲାମାନେ ଦିନରାତି ପରିଶ୍ରମ କରି ଗୋଟିଏ ସରକାରୀ ଚାକିରି ପାଇବା ପାଇଁ ବହୁତ ପରିଶ୍ରମ କରନ୍ତି। କିନ୍ତୁ ଏଠାରେ କିଛି ଲୋକ ଅଛନ୍ତି, ସେଇମାନେ ପେପରକୁ ଲିକ୍ କରନ୍ତି ଏବଂ ଟଙ୍କା ନେଇ ଚାକିରି ଦିଅନ୍ତି। ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.